ନିମିରୁବାଚ। କର ଯୁଗଳ ଶିରେ ଦେଇ ବୋଲନ୍ତି ନିସ୍ତରିଲି ମୁହିଁ। ତୁମ୍ଭ ଚରଣ ଯୁଗ ଦେଖି ନିର୍ମଳ କଲି ବେନି ଆଖି। ତୁମ୍ଭେ ଯେ ନବ ବିପ୍ରବର, ନିଶ୍ଚେ କୃଷ୍ଣଙ୍କ ଅନୁଚର। ସଂସାର ତୁମ୍ଭର ଭ୍ରମଣ, ଅଶେଷ ଜନ ପରିତ୍ରାଣ। ଏ ଯେ ମନୁଷ୍ୟ କଳେବର, ଦୁର୍ଲଭ କ୍ଷଣିକ ଭଙ୍ଗୁର। ତଥାପି ମନୁଷ୍ୟ ଶରୀରେ ଯେ ଭଜେ ଗୋବିନ୍ଦ ପୟରେ, ତାହାଙ୍କୁ ଭଜନ୍ତି ଯେ ପ୍ରାଣୀ, ତରନ୍ତି ଭବ ତରଙ୍ଗିଣୀ। କ୍ଷଣେ ନିମିଷେ ଲବେ ଲେଶେ, ଯେବେ ଯେ ସାଧୁ ଜନ ପାଶେ। ଚିତ୍ତେ ଚିନ୍ତଇ ବିଷ୍ଣୁ ଭାବ, ତାହାକୁ ବୋଲି ନିଧି ଲାଭ। ସେ ଲାଭ ତୁମ୍ଭର ବଚନ, ମୁଁ ଯେବେ ଶୁଣିବି ଭଜନ। ସେ ଧର୍ମ ଆଚରିଲେ ପ୍ରାଣୀ, ନିଶ୍ଚେ ଲଭନ୍ତି ଚକ୍ରପାଣି। ସେ ହରି ତାଙ୍କ ବଶେ ଥାଇ, ଏ ମାୟା ତାଙ୍କୁ ନ ଲାଗଇ। ଏମନ୍ତେ ନିମି ବାକ୍ୟ ଶୁଣି, ବୋଲନ୍ତି ନବ ମହାମୁନି। ଶୁଣ ହୋ ରାଜା ଏକଚିତ୍ତେ, ତାହା କହିବୁ ଭାଗବତେ। କବିରୁବାଚ। କବି ବୋଲନ୍ତି ରାଏ ଶୁଣ, ଯେ ଧର୍ମେ ଚିତ୍ତ ମୋ ନିର୍ଗୁଣ। ନାନା ପ୍ରକାରେ ହରିପାଦେ, ଯାହାର ଚିତ୍ତ ଅପ୍ରମାଦେ। ଭଜଇ ଜାଣି ବିଷ୍ଣୁ ମାୟା, ସେ ହରି କରେ ତାକୁ ଦୟା। ବିଷ୍ଣୁର ଅଭୟ ଚରଣ, ମଙ୍ଗଳ କୁଶଳ କଲ୍ୟାଣ। ଅଶେଷ ଦୁଃଖ ନାଶ କରେ, ନିତ୍ୟ ଯେ ବିଷ୍ଣୁ ନାମ ଧରେ। ଦେହ ସମ୍ପଦ ଦାରାସୁତ, ଏଣେ ମୋହିତ ଯାର ଚିତ୍ତ। କାମ ସଂକଳ୍ପ ଦିନେ ଦିନେ ବଢ଼ଇ ବିଜୟ ଚିନ୍ତନେ। ମାୟାରେ ମନ ଅଗୋଚର, ଭ୍ରମଇ ଅଶେଷ ସଂସାର। ବିଷ୍ଣୁର ଅଭୟ ଚରଣ, ଅଶେଷ ମଙ୍ଗଳ କାରଣ। ହରିହରଣେ ସେବା ଅର୍ଥେ, ଯେବା ଉପାୟ ବେଦ ପଥେ। ଭାବ ଅଭାବ ମନେ ଗୁଣି, ମୂର୍ଖେ ତରନ୍ତି ତାହା ଶୁଣି। ଏ ଭାଗବତ ଧର୍ମେ ସାର, ଏ ଧର୍ମ ଲଭ ଚକ୍ରଧର। ଏଣେ ଯେ ଚିନ୍ତେ କୃଷ୍ଣ ପାଦ, ତାହାଙ୍କୁ ନ ପଡ଼େ ପ୍ରମାଦ। ହୃଦେ ଗୋବିନ୍ଦ ପାଦ ଧ୍ୟାଇ, ନୟନ ବୁଜେ ଯେବେ ଧାଇଁ। ପଥ ନ ଜାଣି ଯେବେ ହୁଡ଼େ, ସେ ପ୍ରାଣୀ କେବେ ହେଁ ନ ପଡ଼େ। ବେଦ ବଚନ ଧର୍ମଶାସ୍ତ୍ର, ଏ ବେନି ବିପ୍ରଙ୍କର ନେତ୍ର। ଏକ ନଥିଲେ କଣା ହୋଇ, ଦୁଇ ଅଭାବେ ଅନ୍ଧ ସେହି। ଏମନ୍ତ ବିପ୍ର ଦେବ ଚିନ୍ତେ, ଦୃଢ଼େ ଭାବଇ ହୃଦଗତେ। ତାହାଙ୍କ ଅମଙ୍ଗଳ ନାହିଁ, ସକଳ ପାପୁ ସେ ତରଇ। ଏ ଧର୍ମ ଭାଗବତ ମତ, ଈଶ୍ୱର ବଚନ ନିର୍ମିତ। ଏହା ଯେ ନ କରନ୍ତି ପ୍ରାଣୀ, ଧର୍ମ ସଂଶୟ ମନେ ଗୁଣି। ମନ ବଚନ ଦେହେ ଚିନ୍ତି, ଯେ ଅନ୍ୟ ଧର୍ମ ଆଚରନ୍ତି। ଜୀବନ ସ୍ୱଧର୍ମ ଏ ଭାବ, ହରି ଚରଣେ ସମର୍ପିବ। ଏ ଭାଗବତ ଧର୍ମ ଗୁଣ, ଈଶ୍ୱର ବଚନ ପ୍ରମାଣ। ଏଣେ ସକଳ ଜ୍ଞାନ ପାଇ, ଅଜ୍ଞାନ ତମ କ୍ଷୟ ଯାଇ। ଶୁଣ ବିଦେହ ମହୀପତି, ଯେ ହରି ଭାବ ନ ଜାଣନ୍ତି। ନାନା ପ୍ରକାରେ ତପ କରେ, ସେ ପ୍ରାଣୀ ସଂସାରୁ ନ ତରେ। ହରି ବିମୁଖ ପ୍ରାଣୀ ଯେତେ, ସେ ଥାନ୍ତି ପଶୁଙ୍କ ସଙ୍ଗତେ। ତାହାଙ୍କୁ ମୋହେ ବିଷ୍ଣୁ ମାୟା, ବିଷୟା ରସେ ବଢ଼େ ସ୍ନେହା। ଦେହକୁ ସୁସ୍ଥି ପ୍ରାୟ ମଣି, ବଇରୀ ମିତ୍ର ନ ପ୍ରମାଣି। ଭ୍ରମଇ ଶୋକ ମୋହ ପଥେ, ଅଜ୍ଞାନ ଭ୍ରମେ ବୁଦ୍ଧିଗ୍ରସ୍ତେ। ତେଣୁ ସଂସାର ମୋହେ ପଡ଼ି, ଦୁଃଖ ସଙ୍କଟେ ଥାନ୍ତି ଜଡ଼ି। ଯାର ମାୟାର ଏତେ ଗତି, ଏ ଭାବ ବୁଦ୍ଧି ଜନେ ଚିନ୍ତି। କୃଷ୍ଣ ଭଜନ୍ତି ଏକ ମନେ, ନିର୍ମଳ ଧର୍ମ ଆତ୍ମଜ୍ଞାନେ।
ଜ୍ଞାନ ଲାଭେ, ଯେସନେ ଗୁରୁ ଶିଷ୍ୟ ଭାବେ। ଜୀବ ଅଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ। ଯେସନେ ସ୍ୱପ୍ନ ମନୋରଥେ, ଭ୍ରମଇ ନିଦ୍ରାରେ ଆୟତେ। ମଣଇ ସତ୍ୟ ପ୍ରାୟ ତାହା, ନିଦ୍ରା ବୋଧନେ ସର୍ବମାୟା। ଏ ମନ କୃଷ୍ଣ ପାଦେ ଦେଲେ, ଏ ମାୟା ନ ଲାଗଇ ଲଭେ। ଦୁର୍ଗମ ପଥ ଏ ଭଜନ, ଭୟେ ଭଜିଲେ ଯୋଗୀ ଜନ। ଏବେ କହିବା ଶୁଣ ରାୟ, ଯେ ହରି ଭଜନ ଉପାୟ। କୃଷ୍ଣର ଜନ୍ମ କର୍ମ ଯେତେ, ନାନା ଚରିତ ଏ ଜଗତେ। ଶ୍ରବଣେ ସ୍ମରଣେ ମଙ୍ଗଳ, ତାରଇ ଭୁବନ ମଣ୍ଡଳ। ସେ ନାମ ଭାବେ ଚିତ୍ତ ଯୋଡ଼ି, ହୃଦରୁ ଲାଜ ଭୟ ଛାଡ଼ି। ଉଚ୍ଚେ ଡାକିବ ନାମ ପୁଣ, ଶୁଣିବ ସକଳ ଶ୍ରବଣ। ଆନନ୍ଦେ ତୋଳି ବେନି କର, କଣ୍ଠ ଗର୍ଜନ ଉଚ୍ଚେ ସ୍ୱର। ଉନ୍ନତ ପ୍ରାୟ ନୃତ୍ୟ କରେ, ଲୋକେ ବେଭାରେ ପରିହରେ। ଗଗନ ସମୀରଣ ଜ୍ୟୋତି, ଯେ ଅବା ସକଳ ଧରିତ୍ରୀ। ନଦୀ ସରିତ ତରୁଗଣ, ପର୍ବତ ସ୍ଥାବର ଜଙ୍ଗମ। ଏସବୁ କୃଷ୍ଣଙ୍କ ଶରୀର, ଜନ୍ତୁଙ୍କ ବାହ୍ୟ ଆଭ୍ୟନ୍ତରଣ। ନିଶ୍ଚୟ ଜାଣି ଦୃଢ଼ ଚିତ୍ତେ, ପ୍ରଣାମ କରୁଥିବ ନିତ୍ୟେ। ଅମୃତ ବିନୟ ବଚନ, କହି ତୋଷିବ ପ୍ରାଣୀ ମନ। ଏଭାବେ ଲଭେ କୃଷ୍ଣପାଦ, ହରଇ ବିଷୟ ବିଷାଦ। ଏଭାବେ ପୂର୍ବ ତପ ଫଳେ, ଜନ୍ମଇ ଭାରତ ମଣ୍ଡଳେ। ନିର୍ମଳ ଜ୍ଞାନ ଭାବ ଯେତେ, ଯେବେ ଚିନ୍ତଇ ହୃଦଗତେ। ଦୁର୍ଲଭ କର୍ମ ଏ ବଚନ, ଯେ କରେ ଶ୍ରବଣ କୀର୍ତ୍ତନ। ଅନେକ ଜନ୍ମେ ଏହା ସାଧି, ନିଗମ ବାକ୍ୟ ଏ ପ୍ରସିଦ୍ଧି। ଶୁଣ ହୋ ରାଜା ମନ ଦେଇ, ଉତ୍ତମ ଶିଷ୍ୟେ ଏହା କହି। ଭକତି ଯୋଗେ ପ୍ରାଣୀଙ୍କର, ଶ୍ରବଣ କୀର୍ତ୍ତନ ଗୋଚର। ଏଣେ ହେ ତତ୍ତ୍ୱ ଜ୍ଞାନ ସ୍ମରେ, ବିଷୟ ରସ ନ ସୁମରେ। ବଢ଼ଇ ଦିନେ ଦିନେ ଜ୍ଞାନ, ଜନ୍ତୁଙ୍କ ଭୋଜନ ଯେସନ। ଅନ୍ନ ଭୋଜନେ ପ୍ରତିଗ୍ରାସ, କ୍ଷୁଧା ପିପାସା ହୁଏ ନାଶ। ସନ୍ତୋଷେ ତୃଷ୍ଟି ସୃଷ୍ଟି ଲଭେ, ନିଦ୍ରା ଆନନ୍ଦେ ସୁଖ ଲଭେ। କୃଷ୍ଣ ଭଜନେ ଏହି ମତେ, ଜ୍ଞାନୀ ସାଧନ୍ତି ଏ ଜଗତେ। ଜନ୍ମଇ ବିଷୟ ବୈରାଗେ, ମାୟା ଜଡ଼ିତ ସୁଖ ତ୍ୟାଗେ। ଅଜ୍ଞାନ ହରେ ଦିବ୍ୟ ଜ୍ଞାନେ, ଏ ଅନୁଭବ ଅଭ୍ୟାସନେ। ଆନନ୍ଦ ରସ ପାଇ ନୀତି, ଚିତ୍ତେ ପ୍ରବେଶ ହୁଏ ଶାନ୍ତି। ଶାନ୍ତି ଭଜଇ ସୁଖ ଭରେ, ତୃତୀୟ ତାପରୁ ନିସ୍ତରେ। ଏମନ୍ତେ କବୀର ବଚନ, ଶୁଣି ବିଦେହ ତୋଷ ମନ। ସଂକଳ୍ପେ କୃତକୃତ୍ୟ, କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଏକାଦଶ ସ୍କନ୍ଧେ ନିମି ନବବିପ୍ର ସମ୍ପାଦେ ନାମ।